ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ସାଇବାବାଙ୍କର କେତୋଟି ଅକାଟ୍ୟ ବଚନ। ଜିତିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ପ୍ରେମ। ପିଇବା ପାଇଁ ଯଦି କିଛି ଥାଏ, ତାହା ହେଉଛି କ୍ରୋଧ। ଖାଇବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଦୁଃଖ। ଦେବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଦାନ। ଦେଖାଇବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଦୟା। ବାଣ୍ଟିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଜ୍ଞାନ। କହିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ସତ୍ୟ। ରଖିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଇଜ୍ଜତ। ଫୋପାଡ଼ିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଈର୍ଷା। ଛାଡ଼ିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ମୋହ। କରିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ପର ଉପକାର। ନେବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଈଶ୍ୱରଙ୍କ ନାମ। ଭାବିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଜନକଲ୍ୟାଣ। ଜପିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ସାଇ ଗାୟତ୍ରୀ। ଭୋଗିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ଯନ୍ତ୍ରଣା। ଭଜିବା ପାଇଁ ଯଦି କିଛି ଥାଏ, ତାହା ହେଉଛି ସାଇ ନାମ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।